ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି 3/3/2021। 21 ବି ହେଉଛି, ଲାଷ୍ଟ ବି 3 ହେଉଛି। ଆଜି 3 ନମ୍ବରର ବହୁତ ଇମ୍ପୋର୍ଟାନ୍ସ ଅଛି। 3 ହଉ ତାରିଖ, 3 ମାସ ଅଛି। ଇଏ ହେଉଛି ବୃହସ୍ପତିଙ୍କର ନମ୍ବର। ଆପଣ ଆଜି ବୃହସ୍ପତିଙ୍କର କିଛି ରିମେଡ଼ି କରିପାରିବେ। ନ୍ୟୁମୋଲୋଜିର ବହୁତ ପ୍ରଭାବ ଅଛି। ଏ 3 ନମ୍ବରର ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୁଧବାର ଅଛି, ବୁଧ ଗ୍ରହଙ୍କର ରିମେଡ଼ି ମିଳିଯିବ, ବୃହସ୍ପତିଙ୍କର ରିମେଡ଼ି ମିଳିଯିବ। ଆପଣ ଆଜି କିଛି ଗଛ ବି ଲଗେଇ ପାରିବେ। ଯେଉଁ ଗଛରେ ହଳଦିଆ ଫୁଲ ହୁଏ, ଗଛ ଲଗାନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆଜି ହଳଦିଆ ଫୁଲ ଦିଅନ୍ତୁ, ତୁଳସୀ ମଧ୍ୟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜି ବିଶ୍ୱ ବନ୍ୟ ପ୍ରାଣୀ ଦିବସ ଅଛି। ଯିଏ ସବୁ ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। ଆଜି ହେଉଛି ଫାଲ୍ଗୁନ କୃଷ୍ଣ ପକ୍ଷ ପଞ୍ଚମୀ ଅଛି। ପଞ୍ଚମୀରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ତା ସହିତ ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ। ଓಂ ରାଂ ରାହବେ ନମ, ଓಂ କିଂ କେତବେ ନମ, ଏଇ ମନ୍ତ୍ର ଜପ କରନ୍ତୁ। ସ୍ପେଶାଲି ରାହୁ କାଳରେ ମନ୍ତ୍ର ଜପ କରନ୍ତୁ, ଅଧିକ ଲାଭ ପାଇବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52, ଚନ୍ଦ୍ର ଉଦୟ 8ଟା 59। ଆଜିର ଶୁଭ ସମୟ ହେଉଛି 6ଟା 8ରୁ 7ଟା 41, 10ଟା 31ରୁ 11ଟା 35, 1:55ରୁ 5ଟା 2, ସନ୍ଧ୍ୟା ସମୟ 6ଟା 38ରୁ 10ଟା 44। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ରାହୁ କାଳ ଆଜିର ହେଉଛି 11ଟା 58ରୁ 1:26। ଆଜିର ବାର ବେଳା ମଧ୍ୟ 11ଟା 58ରୁ 1:26, କାଳବେଳା 9ଟା 3ରୁ 10ଟା 31। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ଲାଇଫରେ ବହୁତ ଉନ୍ନତି ହେବ। ବର୍ତ୍ତମାନ ଆମର ଗୋଚରରେ ସବୁ ପ୍ଲାନେଟ୍ ଯେମିତି ପୋଜିସନରେ ଅଛନ୍ତି, ଇଏ ହେଉଛି କାଳସର୍ପର ଯୋଗ ଚାଲିଛି। ଏହି ସମୟରେ ବହୁତ ଲୋକଙ୍କର ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ଏହି ସମୟରେ ଯେଉଁମାନେ ଜନ୍ମ ହେବେ ବି କାଳସର୍ପର ଯୋଗ ଆସିବ। ଚନ୍ଦ୍ରମା ତ କେବଳ ବାହାରେ ଅଛନ୍ତି, ଷ୍ଟିଲ୍ ଚନ୍ଦ୍ରମା ବାହାରେ ରହିଲେ ବି କାଳସର୍ପ ହୁଏ। ଆଉ ଅଳ୍ପ ଦିନ, ଆଉ ଗୋଟେ ଦିନ 2 ଦିନ ପରେ ଚନ୍ଦ୍ରମା ମଧ୍ୟ କେତୁଙ୍କ ସହିତ ଯୁକ୍ତ ହେଇଯିବେ। କେତୁ ଯୁକ୍ତ ହେଲେ ଗ୍ରହଣ ଯୋଗ ହେବ। ମଙ୍ଗଳ ରାହୁ ଏକତ୍ର ଅଛନ୍ତି, ଯେଉଁଟାକି ଏବେ ଚାଲିଛି। ଇଏ ଅଙ୍ଗାରକ ଯୋଗ, ସର୍ପ ଯୋଗ ଚାଲିଛି। ଏବେ ଗୋଚରରେ କାଳ ସର୍ପ ଯୋଗ ଚାଲିଛି। ତେଣୁ ସମସ୍ତଙ୍କ ଲାଇଫରେ ସବୁ କଥାରେ ଡିଲେ ହେବ, ଡିସିସନ୍ ଠିକ୍ ନେଇପାରିବେନି, କିଛି ଭୁଲ ଡିସିସନ୍ ନେଇଯିବେ, ତା ସହିତ ଟ୍ରାପ୍ ହେଇଯିବେ। ଏହି ସମୟରେ କୌଣସି ଜିନିଷକୁ ବଡ଼ ବଡ଼ ଷ୍ଟେପ୍ ନିଅ ନାହିଁ, ୱେଟ୍ କର, ନଚେତ୍ କିଛି ଭୁଲ ଡିସିସନ୍ ନେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସେଥିରୁ ବାହାରିବା ପାଇଁକି ରୁଦ୍ରାଭିଷେକ କରନ୍ତୁ, କାଳସର୍ପ ପୂଜା କରନ୍ତୁ। ଏନି ପ୍ରୋବ୍ଲେମ୍ ହେଉ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ନମ ଶିବାୟ ମନ୍ତ୍ର ବହୁତ ଜପନ୍ତୁ, କାଳସର୍ପର ପ୍ରତିକାର କରନ୍ତୁ। ବଡ଼ ଆକାରରେ ହେଉ, ଛୋଟ ଆକାରରେ ହେଉ, ଯେମିତି ବି ହେଉ, ଆପଣ ସର୍ପ, ଯୋଡ଼ି ସର୍ପ, ତମ୍ବା ହେଉ, ପିତ୍ତଳ ହେଉ, ମାଟିରେ ବି କରିକି ଆପଣ ମହାଦେବଙ୍କୁ ଅର୍ପଣ କରି ପାଣିରେ ବିସର୍ଜନ କରନ୍ତୁ। ଆଉ ସ୍ପେଶାଲି ଚନ୍ଦନ ଏବେ ନିଜେ ଅଧିକ ବ୍ୟବହାର କରନ୍ତୁ। କାଳସର୍ପ ଯୋଗ ଯେଉଁମାନଙ୍କ ଥାଏ, ଚନ୍ଦନ ଅଧିକ ବ୍ୟବହାର କଲେ ଲାଭ ହେଇଥାଏ। ତା ସହିତ ମୟୂର ପୁଚ୍ଛ, କାର୍ତ୍ତିକ ଭଗବାନଙ୍କ ପାଖରେ ପୂଜା କରିକି ମୟୂର ପୁଚ୍ଛ ମଧ୍ୟ ଆପଣ ପାଖରେ ରଖନ୍ତୁ, ପର୍ସରେ ରଖନ୍ତୁ, ଅଫିସରେ ରଖନ୍ତୁ। ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ। ମହାଦେବ ମନ୍ଦିର ଯଦି ସୁବିଧା ହେଉଛି ଯାଆନ୍ତୁ, ନଚେତ ଘରେ ମଧ୍ୟ ଧ୍ୟାନରେ ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଗଣେଶ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଗଣେଶ, କାଳସର୍ପ ଜାତକ ଯେଉଁମାନଙ୍କର, ଗଣେଶ ସରସ୍ୱତୀଙ୍କୁ ପୂଜା କରିବା, ଗଣେଶ ସରସ୍ୱତୀ ଯନ୍ତ୍ରକୁ ମଧ୍ୟ ଟେବୁଲ ଉପରେ ରଖିବା। ପ୍ରତିଦିନ ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ରକୁ ଯଦି ପ୍ରତିଦିନ ଆପଣ ଜପ ବି କରିବେ, ଆପଣଙ୍କୁ କିଛି ଲାଘବ ହେବ। ଯଦି ଆପଣ ଟ୍ରାପ୍ ହେଇଯାଇଛନ୍ତି କିମ୍ବା କୌଣସି ଜିନିଷ ମିଳିବ କି ମିଳିବନି, ଆପଣ ବହୁତ ଟେନସନରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏକଦମ ଭୋରୁ ଉଠନ୍ତୁ। ଭୋରୁ ଉଠିକି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ। ପ୍ରତିଦିନ କିଛି ଅଧିକ ମନ୍ତ୍ର ଶୁଣନ୍ତୁ। ଆପଣ ଗଣେଶ ମନ୍ତ୍ର ଯେତେ ସବୁ ଅଛି ତାକୁ ମଧ୍ୟ ପାଠ କରନ୍ତୁ। ସରସ୍ୱତୀ ମନ୍ତ୍ର ମଧ୍ୟ ପାଠ କରିବା ସହିତ ଆପଣ କିଛି ଗରିବ ଲୋକଙ୍କୁ ମଧ୍ୟ ଦାନ କରନ୍ତୁ। ଦେଖିବେ, କାଳସର୍ପର ଯୋଗରୁ ମଧ୍ୟ ଆପଣଙ୍କୁ କିଛି ଲାଘବ ହେବ, ଦଣ୍ଡ ପାଉଛନ୍ତି। କିନ୍ତୁ ସ୍ପେଶାଲି ଆପଣ କାଳସର୍ପ ପାଇଁକି ମହାଦେବଙ୍କୁ ପୂଜା କରନ୍ତୁ। ମେଷ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି କାମରୁ ଆଜି ଆପଣଙ୍କୁ କିଛି ମୁକ୍ତି ମିଳିବ, ଖୁସି ହେବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁକୁ ଜୟ କରିବେ, ହେଲେ ଶତ୍ରୁ ପୀଡ଼ା ବି ପାଇବେ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆପଣ ଆଜି, କିନ୍ତୁ ଦେଖି ଚାହିଁକି ନିଅନ୍ତୁ। ଆପଣଙ୍କୁ କିଏ ମିସଗାଇଡ଼ କରିପାରନ୍ତି, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କିନ୍ତୁ ଫାଇନାଲ୍ କାର୍ଯ୍ୟ କରନ୍ତୁ ନାହିଁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଏଣ୍ଟରଟେନରେ ଆଗ୍ରହ ଆସିବ, ଖୁସି ରହିବେ। କିଛି କାମ ଆଜି ଭଲରେ ହେଇଯିବ। ଫ୍ରେଣ୍ଡଙ୍କ ସହିତ, ନିଜ ଫ୍ୟାମିଲି ସହିତ କିମ୍ବା ଆପଣଙ୍କର ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ଘର ପରିବାରକୁ ସଜାଡ଼ିବେ। ଗାଡ଼ି, ଭୂମି ଏହି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ ନେଇକି ଆଜି କିଛି ଟେନସନରେ ବି ରହିବେ। ଆପଣଙ୍କ ପାଇଁ କିଛି ସର୍ଚ୍ଚ କରିବା କିମ୍ବା କିଛି ବିଷୟରେ ଅଧିକ ଚିନ୍ତା କରିବା, ଏସବୁରେ ଆଜି ଟାଇମ୍ ଯିବ। ଆପଣ ଗାଈକୁ ଆଜି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଏନର୍ଜି ମିଳିବ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ନୂଆ ନୂଆ କାମ କିଛି ହେବ। ଏକ ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ମୁଗ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଆପଣ ଫ୍ୟାମିଲିରେ କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ବୁଂ ବୁଧାୟ ନମଃ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଅବଶ୍ୟ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମ ହେବ, ଗେଟ୍ ଟୁଗେଦର ହେବେ, କିଛି ଉପହାର ମିଳିବ ଆପଣ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ନିଦର ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଜିନିଷ ଆଜି ହଜି ଯାଇପାରେ କିମ୍ବା କିଛି ଡ୍ୟାମେଜ୍ ହେଇପାରେ। ଷ୍ଟିଲ୍ ଆପଣଙ୍କୁ ଫରକ ପଡ଼ିବନି, ହେଲେ ଆପଣ ହେଲ୍ଥର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ନୂଆ ଚିନ୍ତା କରିବେ, କିଛି ନୂଆ ସ୍କିଲ୍ ଆପଣଙ୍କର ଆସିବ। ବିଜି ରହିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ଗଣପତୟେ ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ, କୌଣସି ପରିଶ୍ରମର ଫଳ ମିଳିଯିବ। ବହୁତ ଭଲ ଦିନ ଅଛି, ୱିଶ୍ ଫୁଲଫିଲ୍ ହେବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍, କାମ ମଧ୍ୟ ବହୁତ ଭଲ କରିବେ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସାମ୍ନାକୁ ଆସିବ, କିଛି ଦାୟିତ୍ୱ ବି ମିଳିବ। କ୍ୟାରିୟରକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ଆପଣ ଆଜି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଫ୍ୟୁଚର ରିଲେଟେଡ଼ କାମ କରିବେ। ଆପଣଙ୍କ ସିନିୟର ପର୍ସନ୍ ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଇସ୍ୟୁ କିଛି ଓଭର ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ। ଯାତ୍ରା ସମ୍ବନ୍ଧରେ ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ମୀନ ରାଶି, ଅବଶ୍ୟ ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, ଫାଇନାନ୍ସକୁ ନେଇକି ଲିଟିଗେସନରେ ଫସି ଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ଆଲର୍ଟ ରୁହନ୍ତୁ। କୌଣସି ମ୍ୟାଟର ଆଜିକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଆପଣ ଯଦି କୌଣସି ହେଲ୍ଥ ଇସ୍ୟୁ ସବୁବେଳେ ଆସୁଛି, ଆପଣ ସୂର୍ଯ୍ୟ ନମସ୍କାର ଯୋଗାର ଡେଲି ପୋଶ୍ଚର କରନ୍ତୁ। ସୂର୍ଯ୍ୟ କିରଣରେ ବହୁତ ସମୟ ବୁଲନ୍ତୁ। ଆପଣ ଅଷ୍ଟଧାତୁର କିଛି ମୁଦିକି କଡ଼ିଆ କରି ହନୁମାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ପ୍ରତିଦିନ ପୁରା 5 ମିନିଟ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଖି ବନ୍ଦ କରିକି ଶୁଣନ୍ତୁ, ବହୁତ ଜଲ୍ଦି ରିକଭର ହେଇଯିବ ଆପଣଙ୍କର ହେଲ୍ଥ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।